ଏବେ ଜଣେ ବ୍ୟକ୍ତି ଦୁଇଟା କୁକୁଡ଼ା ପୋଷିଥିବେ, ଗୋଟେ ପ୍ରଭୁଙ୍କ ପାଇଁ ଆଉ ଗୋଟେ ନିଜ ପାଇଁ। ମରଲେ କୋଉଟା ମରବ?
ପ୍ରଭୁଙ୍କଟା ଆମର।
ନେଇ ହଜିଲେ ଛୋଟା ହେଲେ କି ପାଇଁ?
ନାଇଁ, ସେଟା ଧଳା କଳା ହେଇଥିଲା ବାବୁ।
ଧଳା କଳା ହେଇଥିଲା ବୋଲେ ଏମିତି ଆମେ ଦୁନିଆ ରହୁଛୁ, ପ୍ରଭୁ ଏତେ ଦୁର୍ବଳ, ହଜିଲେ ତାଙ୍କଟା ହଜିବ ହେଲା। ସେମିତି ଆମମାନଙ୍କର ଷ୍ଟୋରି ଗୁଡ଼ିକ। ବର୍ଷା ହେଲେ ନାଇଁ, ଅଫିସ ଛୁଟି ହବ ନା ଚର୍ଚ୍ଚ ଛୁଟି ହବ? ନାଇଁ, ସ୍କୁଲ ବି ଛୁଟି ହବ ନାଇଁ, କୋଉଟା ଛୁଟି ହବ ନାଇଁ, ଚର୍ଚ୍ଚ ଏକା ଛୁଟି ହବ। କାହିଁକି ନା ଯାହା ହଜିବାଟା ପ୍ରଭୁଙ୍କର ଏକା ହଜିବ। କାହିଁକି ସେ ଦୁର୍ବଳ, ସେ ଖୋଜି ପାରିବେ ନାହିଁ, ସେ କିଛି କରିପାରିବେ ନାହିଁ। ଆମରଟା ସିନା ଆମେ ଯତ୍ନ ନେଉଛୁ ଆମେ। ତାଙ୍କର ସବୁ ହଜିବ, ଯାହା ବି ହେଲା ଲସ୍ ହେବ ତାଙ୍କର ଏକା ହେବ, ଆମର କିଛି ଲସ୍ ହେବ ନାହିଁ। ମଣିଷର ଗୋଟେ ଖରାପ ଗୁଣ ଏଇ ଜାଗାରେ ପ୍ରଭୁ ଲେଖୁଛନ୍ତି ଗୀତ ସଂହିତା ପୁସ୍ତକ 6 ଅଧ୍ୟାୟ 13 ପଦ ମୁଁ ପଢୁଛି। ସେମାନେ ତାହାଙ୍କ କର୍ମ ସକଳ ଶୀଘ୍ର ପାଶୋରି, ନାଇଁ, 106। ହଁ, ନାଇଁ। Very good.
Idea କରିଦବ ନା।
ବଢିଆ। ଗୀତ ସଂହିତା 106:13। ସେମାନେ ତାହାଙ୍କ କର୍ମ ସକଳ ପାଶୋରି ଗଲେ କି ଶୀଘ୍ର ପାଶୋରି। ଏଟା ମଣିଷର ଗୋଟେ ଖରାପ ଗୁଣ। ଆମ ପାଇଁ ପ୍ରଭୁ ଯାହା ଯାହା କରିଥିବେ ଆମେ ଶୀଘ୍ର ପାଶୋରି ଯିବୁ। ଅନ୍ୟ କିଏ ମଙ୍ଗଳ ଦାନ କରିଥିବେ ଶୀଘ୍ର ପାଶୋରି ଯିବୁ। କିଏ ଗୋଟେ ଆମକୁ ଗାଳି କରିଥିବେ ମଲା ଯାଏ ଆମର ମନେ ଥିବ। ଏଟା ଭଲ ଗୁଣ ନାହିଁ ହେଲା, ଶୀଘ୍ର ପାଶୋରି ଯିବାଟା, ଶୀଘ୍ର ଶୀଘ୍ର ପାଶୋରି ଯିବା। ଜଣେ ବ୍ୟକ୍ତି ମରୁଥିଲା, ଆମେ ପ୍ରାର୍ଥନା କଲୁ, ବଞ୍ଚିଗଲା, ପାଶୋରି ଗଲା, ପାଶୋରି ଗଲା ସେ, ଆଉ ପ୍ରାର୍ଥନା ବାଟ ନାହିଁ, ଉଦ୍ଯୋଗ ନାହିଁ, କିଛି ନାହିଁ। ଏଟା ହଉଛି ମନୁଷ୍ୟର ଖରାପ ଗୁଣ। ମୁଁ ମିଶା ପାଶରୁଥିଲି ହେଲମେଟ ନେବାଟା, ଦର୍ପଣ ଦେଖିଲେ ମନେ ପଡୁଛି ହେଲମେଟ ନେବାକୁ ପଡିବ, ଏଠି ଗୋଟେ ଚୁମା ଦେଇଛନ୍ତି। ବୁଝନ୍ତୁ, ପରମେଶ୍ୱର ମନେ ପକେଇଦେବେ। ଆମେ ପାଶ ଏମିତି ଖରାପ ଗୁଣ ଯାକ ଆମର ରହିବାର ନାହିଁ। ଆମେ ଟିକେ ପଛଆଡେ ବୁଲିକିନା ଦେଖବା ତ, ଏବେ ମୋର ଅଙ୍କ ବସିଛନ୍ତି ବୋଲି କୁହ ନାହିଁ, ପଛରେ ବୁଲିକିନା ଦେଖିଲେ କଣ ଦିଶୁଛି? ପ୍ରଭୁଙ୍କର ବିଶ୍ୱସ୍ତତା। ସେ କେତେ ସୁନ୍ଦର ଭାବରେ ଆମର ଯତ୍ନ ନେଇଛନ୍ତି। ଯୋଉ ସମୟରେ ଗଲିଆତ ସମ୍ମୁଖରେ ଦାଉଦ ଠିଆ ହଉଛନ୍ତି, ସେ କଣ କରୁଛନ୍ତି? ପଛରେ ବୁଲି ଦେଖୁଛନ୍ତି। ସିଂହ ହାତରୁ, ଭାଲୁ ହାତରୁ ଯେ ଉଦ୍ଧାର କରିଛନ୍ତି, ଗଲିଆତ ହାତରୁ। ବଳ ଘର କଣଟା ଥିଲା ହୋ? କଣ ଧରି ଆସିଥିଲ ତୁମମାନେ କୁହ ତ? କିଛି ଜାଣିନଥିଲ। ଯାହା ଦେଲେ ପ୍ରଭୁ ଦେଲେ, ଯାହା ନେବେ ସେ ନେବେ।
ସଦା Praise the Lord.
କିଏ କିଛି କରିପାରିବେ ନାହିଁ। ଭୁଲ କଲୁ କି ଠିକ କଲୁ, ଭୁଲ ଠିକ ନାହିଁ, ସବୁ ଆମେ ଠିକ କରିଛୁ। ଆମେ କିଛି ଆରାମ ସେ ଚିକେନ ପକୋଡା ମିଳୁଛି ପାଖରେ, ଯିବ କିଣି ଆଣବ, ଗରମ ଗରମଟା ଫୁକି ଫୁକି ଖାଇବ। ଆଉ ଯଦି ଖାଇ ନ ପାରିଲେ ଆମକୁ ବି ଡାକିବ। ଏସବୁ ଟେନସନ କଣ ଦରକାର ଅଛି? କଣ ଦରକାର? କଣଟା ଅଛି? କାଲି କହିବେ ୱିଭର୍ସ କଲୋନୀ ଉଠି ଯାଉ, ଉଠି ଯାଉ ବୋଲେ ଉଠି ଯାଉ ତ ଆଉ କଣ ଅସୁବିଧା ଅଛି? ଚର୍ଚ୍ଚ ଭାଙ୍ଗି ଯାଉ, ଭାଙ୍ଗି ଯାଉ। ହଁ, ଅରିଜିନାଲ ଚର୍ଚ୍ଚ ଆମେ।
ଆମେନ୍।
ହଁ, ସେଇଟା ଭାଙ୍ଗବାର ନାହିଁ, କିଛି ନାହିଁ। ଏସବୁ ଯାକ ଟେନସନ ନେବାର ନାହିଁ। ଏଇଟା ଯାକ ଆମେ ଏବେ ଡାଲି ଚାଉଳ ଖ୍ରୀଷ୍ଟିଆନ ନାହିଁ ଆମେ। ହେଲା, ଲୋକମାନେ ଚନ୍ଦ୍ର ପୃଷ୍ଠ ମଙ୍ଗଳ ପୃଷ୍ଠ ଗଲାବେଳେ ଆମେ ଡାଲି ଚାଉଳ କେତେ କେଜି ଆମେ ଚିନ୍ତା ଆମେ କରୁଛୁ।
ସେ ସବୁ ଯାକ ଆମକୁ ଛାଡି ଆମେ ପ୍ରଭୁରେ ଆମେ ଆଗକୁ ବଢିବାର ଅଛି। ଆମର ଡକ୍ଟର କହୁଛି ମୋର ଭବିଷ୍ୟତ ଖରାପ ଅଟେ। କୋଉ ଡକ୍ଟର ସେଟା? ହଁ, ଯୀଶୁ ତ କହିଲେ ତୁମର ଭବିଷ୍ୟତ ମଙ୍ଗଳମୟ। ଡକ୍ଟର କହୁଛି କଣଟା ଆମର କଣ? ଆମେ ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିଛୁ, ଦୁନିଆର ସବୁ ବିଷୟ ମିଶି ଆମର ମଙ୍ଗଳ ଆକା। ଡକ୍ଟରର ସେ 50 ଟଙ୍କା ରିପୋର୍ଟ ଠାରୁ କୋଟି ଟଙ୍କା ରିପୋର୍ଟ ଆମ ପାଖରେ। ସୁରଜ ପ୍ରେମାନୀ କହିବେ, ତୁମେ ସାକ୍ଷ୍ୟ ଦିଅ ନାହିଁ, କେବଳ ତୁମେ ସାକ୍ଷୀ ହେଇକିନା ବଞ୍ଚ। ଆମେ ସବୁବେଳେ ଏଠି ଛିଡା ହେଇକି ଆମର ମୁଣ୍ଡ ବଥା, ଅଣ୍ଟା ବଥା, ଆମର ଖାଲି ସାକ୍ଷ୍ୟ ଯାକ ଏକା, ଆମର ସାକ୍ଷ୍ୟ ଦେବାର ଅଛି। ମୋ ସ୍ତ୍ରୀ ମତେ ବହୁତ ଗାଳି କଲେ, ଦେଖାଇ ଦେଖାଇ ଗାଳି କଲେ, ଖସରି ଗଲା ପରେ ରହିଲି। ଏଇଟା ହଉଛି ସାକ୍ଷୀ। ଏଇଟା ଏମିତି ଆମର ହେବାର ଅଛି। ଘରେ ଦୁମ୍ ଦାମ ହେଇକିନା ଏଠି ଆସି ସାକ୍ଷ୍ୟ, କି ସାକ୍ଷ୍ୟ ଏଇଟା? ସାକ୍ଷୀ ହେଇକିନା ବଞ୍ଚିବାର ଅଛି। ମୁଁ ଅଫିସରେ ଏମିତି କାମ କରୁଛି, ମୁଁ ମୋର କାମ କ୍ଷେତ୍ରରେ ଏମିତି ସାକ୍ଷୀ। ଆମେ ସାକ୍ଷୀ ହେଇକିନା ବଞ୍ଚିବାର ଅଛି। ଖାଲି ଆମର ସାକ୍ଷ୍ୟ ଯାକ ଥାଉଛି। ବେଳେ ବେଳେ ଭାବୁଛି ବସ୍ ତୁଇ ବଲା ଲାଗୁଥିବ, ଟିକେ କହିପାରୁନି। ଏଇଟା କି ସାକ୍ଷ୍ୟ ଏଇଟା? ମୁଇଁ ଯାଉଥିଲି, ଟୁଡୁମ କିନା ସାଉଣ୍ଡ, ତାପରେ ଡିଡ଼ିଂ କିନା ହେଲା। ମୋ ସାକ୍ଷ୍ୟ ଯାକ ଶୁଣିଲେ ମଧ୍ୟ ହସ ଲାଗେ। ଏଇଟା କି ସାକ୍ଷ୍ୟ ଏଇଟା? ଗୋଟେ ବାକ୍ୟ ପଢିବେ, ଏତେ ତ ହସୁଛନ୍ତି, ଖରାପ ଭାବନ୍ତୁ ନାହିଁ ମତେ, ମୋ ନାଁ ନିର୍ମଳ ଖରାପ। 8 ଅଧ୍ୟାୟ ଦ୍ୱିତୀୟ ବିବରଣୀ 2 ପଦ ପଢନ୍ତୁ। ପରମେଶ୍ୱର କେମିତି ଆମର?
ପୁଣି ତାହାଙ୍କ ଆଜ୍ଞା ପାଳନ କରିବା କି ନାହିଁ?
ଟିକେ ମାଇକ୍ ଦୂରକୁ ରଖ। ହଁ।
ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ, ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
ସ୍ମରଣ କର, ଟିକେ ମନେ ପକାଅ। ହେଲା, କିଏ ଗମନ କରାଇଛନ୍ତି ପ୍ରାନ୍ତର ମଧ୍ୟରେ? ନାଇଁ, ସେ ପ୍ରାନ୍ତର କୋଉଟା? ନାଇଁ କି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ। ସେ ପ୍ରାନ୍ତରରେ ଆମକୁ ବୁଲାଇଲେ, ଅଭାବର ପ୍ରାନ୍ତରରେ ବୁଲାଇଲେ, ସବୁ ରୋଗର ପ୍ରାନ୍ତରରେ ବୁଲାଇଛନ୍ତି ସେ। ଟିକେ ମନେ ପକାଅ। ଡକ୍ଟର ରିପୋର୍ଟ ଏମିତି କହୁଥିଲା, ନାଇଁ ପ୍ଲେଟଲେଟ କମଲାଣି, ନେଇକି ବ୍ରହ୍ମପୁର ଯାଅ, ଯିବାକୁ ପଡିନାହିଁ। କାହିଁକି ସେ ବୁଲାଇଛନ୍ତି? ଟିକେ ମନେ ପକାଅ, ଏସବୁ ଜାଗାର କଥା ମନେ ପକାଅ। ଆମର ପୂର୍ବପୁରୁଷ ମାନେ ବରଗଛରୁ ଯେତେବେଳେ ଏଠିକୁ ଆସିଲେ, କଣଟା ଆସିଲେ? ଆମ ନନା କହିବେ, ଏ ପେଡି ଆମେ ଧରି ଆସିଛୁ। ହଁ, ଏ ପେଡି ଗୋଟେ ଧରିକିନା ସେମାନେ ଆସିଥିଲେ। ସେ ସବୁ ଯାହା କିଛି ଆମକୁ ମିଳିଛି, ପ୍ରଭୁ ଆମକୁ ଦେଇଛନ୍ତି। ସେଟା ଯଦି ଆମେ ସ୍ମରଣ କରିବା, ମନେ ରଖିବା କହିଲେ କାର ଘରକୁ ଦେଖି ପୁଟ ପୁଟ, କାର ଘରକୁ ଦେଖି ଟୁଟ ଟୁଟ ହେବୁ ନାହିଁ ଆମେ। ହଁ। କଣ ଆମେ କଣ ଧରିକିନା ଆସିଥିଲୁ ଆମେ? ପ୍ରଭୁ ସେମିତି ଆମ ଯତ୍ନ ନେଇଛନ୍ତି। ଆଉ ସ୍ମରଣ କର, ତା ପଛେ
ଆଉ ମନୁଷ୍ୟ ଯେ କେବଳ ରୋଟିରେ ବଞ୍ଚେ ନାହିଁ।
ଏଇଟା ଶିଖାଉଛନ୍ତି। ଗୋଟେ କଥା ମନେ, ଏଇଟା ଶିଖେଇବା ପାଇଁ ଇସ୍ରାଏଲ ଲୋକକୁ ଏଇ ଗୋଟେ କଥା ଶିଖେଇବା ପାଇଁ, ମନୁଷ୍ୟ ଯେ କେବଳ ରୋଟିରେ ବଞ୍ଚେ ନାହିଁ,
ମାତ୍ର ସଦାପ୍ରଭୁଙ୍କ ମୁଖରୁ ଯାହା ଯାହା ନିର୍ଗତ ହୁଏ, ତହିଁରେ ହିଁ ବଞ୍ଚେ।
Praise the Lord. ଏଇ ଗୋଟେ ବାକ୍ୟ ଶିଖେଇବା ପାଇଁ 40 ବର୍ଷ ପାହାଡ ଚାରିଆଡେ ଘେରା। ଏମିତି କୋଉ ଗୋଟେ ଦେଶ ଅଛି କୁହ ତ, ଯିବା ପାଇଁ 40 ବର୍ଷ ଲାଗିବ? ଦୁନିଆରେ କୋଉ ଦେଶ ଅଛି? ଚାଲି ଚାଲି ଗଲେ ବି ଶୀଘ୍ର ପହଞ୍ଚିଯିବ। ମାତ୍ର ଆଙ୍କୁ ପହଞ୍ଚ କେତେ ବର୍ଷ ଲାଗୁଛି? 40 ବର୍ଷ। 40 ବର୍ଷ ଲାଗୁଛି। କଣ ଶିଖାଉଛନ୍ତି? ଏଟାରେ ବଞ୍ଚିବ, ବାକ୍ୟରେ ବଞ୍ଚିବ, ନମ୍ର କରି କରି ଶିଖାଉଛନ୍ତି, ବୁଝନ୍ତୁ। ତା ପଛେ
ଏହା ତୁମ୍ଭକୁ ଜଣାଇବା ପାଇଁ
ଏହା ତୁମକୁ ଜଣେଇବା ପାଇଁ
ସେ ତୁମ୍ଭକୁ ନମ୍ର ଓ କ୍ଷୁଧିତ କରି ତୁମ୍ଭର ଅଜ୍ଞାତ ଓ ତୁମ୍ଭ ପୂର୍ବପୁରୁଷ ଗଣର ଅଜ୍ଞାତ ମାନ୍ନା ଦେଇ ପ୍ରତିପାଳନ କରିଅଛନ୍ତି।
ନମ୍ର କ୍ଷୁଧିତ କରି କେମିତି ତାଙ୍କର ଚିନ୍ତାଧାରା? ମାନା କେତେ ବର୍ଷ ଖାଇଲେ?
40।
ସକାଳେ ରାତିରେ ମାନା।
ମାନା,
କେମିତି ଖାଉଛନ୍ତି? ଏବେ ଯଦି ଚିକେନ 2 ଦିନ ଖାଇଦବ, ଆମେ କଣ କହିବୁ? ବିଜାର ଲାଗିବ କି ନାହିଁ? ହଁ, ମଧ୍ୟରେ ବିଜାର ଲାଗିବ, ବିଜାର ଲାଗିବ। ଡାଲି ଯଦି 3 ଦିନ ଖାଇଲେ ବିଜାର ଲାଗିବ ନାଇଁ? ତା ପଛେ ମଟନ ନାଇଁ କି?
ମଟନ।
ବେଶୀ ରେଟ୍ ସେଟା ଖାଇଲେ ବିଜାର ଲାଗିବ। 40 ବର୍ଷ ଗୋଟେ ପ୍ରକାର ଖାଦ୍ୟ। ଟିଫିନ ଦେ ମା ବୋଲେ ମାନ୍ନା ନାଇଁ କି? ଲଞ୍ଚ ଦେ ମା ବୋଲେ ମାନ୍ନା। ତା ପଛେ ଡିନରରେ କେମିତି ଲାଗୁଥିବ? ବିରିଶ ପିତା ନାଇଁ କି? ଏମିତି ଆମର ପରମେଶ୍ୱର ଦେଇପାରିବେ ନାଇଁ କି? ସେ ଦେଇପାରିବେ, ସବୁ ଦେଇପାରିବେ। ମାତ୍ର କାହିଁକି ସେ ସେମିତି ଦଉଛନ୍ତି? ଶିଖାଉଛନ୍ତି, ଏଠି ବଞ୍ଚିବ। ସେଥିପାଇଁ ଏସବୁ ଯାକ। ଓକେ, ବଡ଼ ଘର ପରିବାର ସବୁ ପ୍ରାର୍ଥନା ଆସ ତ କିଏ ଭାଙ୍ଗିବେ ଘର ଦେଖିବା। ଆଇବ ନା, ଭିଡିଓ ଅଫ୍ କରି ଚିମରା ବସିଥିବ, ହେବ କି? ହଁ।
ଆସ ଏଥରକ ହେଲା କୁହାହଉଛି।
ଆସ, ଏବେ ତ ଆସିପାରିବ ନାହିଁ କି? ଶୁକ୍ରବାର ଦିନ 8ଟାରୁ 10ଟା।
ଗାଡ଼ି ବି।
ଗାଡ଼ି ବି ହେଲା ଏବେ। ହଁ, ଲକ୍ଷେ ଟଙ୍କା ଉପରେ ଗାଡ଼ି। ପ୍ରିୟମାନେ, ମୁଁ କହିବା ପାଇଁ ଯେ ପରମେଶ୍ୱର ଏଇ ପ୍ରକାର କାମ କରନ୍ତି। ସେ କାମ କର, ତାଙ୍କ ପରିଚୟ ଦିଅନ୍ତି। ଏମିତି ଏମିତି କରୁଛନ୍ତି। 40 ବର୍ଷ କିଏ ଅଛ ଏଠି ଗୋଟେ କଲରର ସମାନ ଡ୍ରେସ ପିନ୍ଧିକି ରହିବ? 40 ବର୍ଷ ଗୋଟେ ଡ୍ରେସ ପିନ୍ଧେଇଲେ ଦେହ ବଢୁଥିଲେ ନାଇଁ, କଲର ବଡ ଚେଞ୍ଜ ହଉନି, ସମାନ ଡ୍ରେସ 40 ବର୍ଷ ଯାଏ। ଜୁତା ଏମିତି କଣ ପାଇଁ ଏସବୁ ଯାକ ଆମକୁ ଶିଖେଇବେ। ଆହୁରି ଯଦି ଆପଣ ପଢି ପଢି ଯିବେ, ଆମେ ଯେମିତି ତାକୁ ପାଶୋରି ନଯିବୁ, ଆମେ ଭୁଲି ନଯିବୁ, ସେଥିପାଇଁ ସେ ଲେଖୁଛନ୍ତି। 11 ପଦ ଯଦି ପଢିବେ ଆପଣ।
ସାବଧାନ, ମୁଁ ଆଜି ତୁମ୍ଭକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନ ଆଜ୍ଞା କରୁଅଛି, ତାହା ପାଳନ ନ କରି ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ।
ହଁ, ସେଥିପାଇଁ ସେ ଲେଖୁଛନ୍ତି। ଯେତେବେଳେ ସେ କହୁଛନ୍ତି ଯେ ଉତ୍ତମ ଦେଶକୁ ଆମେ ଆଣିବୁ, 7 ପଦରୁ ପଢ।
କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଏକ ଉତ୍ତମ ଦେଶକୁ ନେଇଯାଉଅଛନ୍ତି, ତାହା ସମସ୍ଥଳୀ ଓ ପର୍ବତରେ ପ୍ରବାହିତ ସ୍ରୋତ ଓ ନିର୍ଝର ଓ ଜଳାଶୟର ଦେଶ।
କେତେବେଳେ ନେଇ ଯାଉଛନ୍ତି? 40 ବର୍ଷ ପ୍ରାନ୍ତରରେ ବୁଲାଇଲା ପରେ ସେ ଦେଶକୁ ନେଇକିନା ଯାଉଛନ୍ତି, ତିଆରି କରୁଛନ୍ତି। ନିଜ ଲୋକମାନଙ୍କୁ ତିଆରି କଲା ପରେ ସେ ଦେଶକୁ ସେ ନେଇକିନା ଯାଉଛନ୍ତି, ଭଲ ଉତ୍ତମ ଦେଶ। ସେ ଦେଶରେ କଣ ଥିବ?
ସେହି ଦେଶ ଗହମ, ଓ ଯବ, ଓ ଦ୍ରାକ୍ଷା ଓ ଡିମିରି ଓ ଡାଳିମ୍ବ ବୃକ୍ଷମୟ।
ଗହମ, ଯବ,
ସେହି ଦେଶ ଜୀତ ତୈଳ ଓ ମଧୁମୟ। ସେହି ଦେଶରେ ତୁମ୍ଭେ ନିଗ୍ଧା ଭାବ ବିନା ଆହାର ଭୋଜନ କରିବ।
ନିଗ୍ଧା ଭାବ ନଥିବ ସେ ଦେଶରେ, ହେଲା, ବିନା ଆହାର ଭୋଜନ କରିବ।
ସେଠାରେ ତୁମ୍ଭର କୌଣସି ବିଷୟର ଅଭାବ ହେବ ନାହିଁ। ସେ ଦେଶର ପଥର ଲୁହା ଓ ତୁମ୍ଭେ ତହିଁର ପର୍ବତରୁ ପିତ୍ତଳ ଖୋଳି ପାରିବ। ଆଉ ତୁମ୍ଭେ ଭୋଜନ କରି ତୃପ୍ତ ହେବ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି, ତହିଁ ସକାଶୁ ତାହାଙ୍କର ଧନ୍ୟବାଦ କରିବ।
ତା ପଛେ ସେ ଲେଖିଲେ, ଏତେ ସବୁ ଯଦି ମିଳିଗଲା ବୋଲି କହିଲେ ଆମେ ପ୍ରଭୁଙ୍କୁ ଭୁଲିଯିବୁ, ପାଶୋରି ଯିବୁ, ମନେ ପକେଇବୁ। ତାର ପୂର୍ବରୁ ପ୍ରାନ୍ତରର କଲେଜରେ ସେ ସେମାନଙ୍କୁ ବାକ୍ୟ ଶିଖାଉଛନ୍ତି। ଏତେ ସବୁ ହେବାର ପଛେ ଉଦ୍ଦେଶ୍ୟ କଣ? ଯେ ମନୁଷ୍ୟ ଖ୍ରୀଷ୍ଟିଆନ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ପ୍ରଭୁଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ।
ହାଲେଲୁୟା।
ଏଇଟା ଆମକୁ ଶିଖାଇଲେ କେତେବେଳେ? କୋଭିଡ ସମୟ। କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ମାତ୍ର ସେ କୋଭିଡ ପଠେଇ ଆମକୁ ଶିଖାଇଲେ, ମୁଁ ବଞ୍ଚେଇଲେ ତୁମେ ବଞ୍ଚିବ।
ଆମେନ୍।
ହଁ, ତୁମେ ଚାକିରି କରୁଛ ବୋଲି ବଞ୍ଚୁନ, ବିଜନେସ କରୁଛ ବୋଲି ବଞ୍ଚୁନ। ଆମେ ଚାକିରିକୁ ଆମେ ବେଶୀ ପ୍ରାୟୋରିଟି ଦଉଛୁ, ବିଜନେସକୁ, ଆମର ଧନ ସମ୍ପତ୍ତିକୁ ଆମେ ଦଉଛୁ। ଆମେ କୋଭିଡ ସମୟରେ ଧନୀ ଲୋକ ମରିନାହାନ୍ତି? ଲକ୍ଷ ଲକ୍ଷ ଟଙ୍କା ଆଜି ଖର୍ଚ୍ଚ କରିବେ, ଔଷଧ କରିପାରିବେ, ମାତ୍ର ମରିଗଲେ ସେ। ଆମ କୋଉ ଧର୍ମ କର୍ମ ନାହିଁ, ପ୍ରଭୁ ଆମକୁ ବଞ୍ଚେଇକି ରଖିଛନ୍ତି ପ୍ରିୟମାନେ। ସେଥିପାଇଁ ପରମେଶ୍ୱର ଆମକୁ ସେମିତି ମଧ୍ୟ ଦେଇକି ନିଅନ୍ତି। ଆମେ ଭୁଲିବାରେ, ପାଶୋରିବାରେ, ଆମେ ସ୍ମରଣ ରଖିବା। ଆମେ ଆମର ଅଛି ନା, ଟିକେ ଚର୍ବି ଲାଗିଗଲା ବୋଲେ ଆମର ଭାଷାରେ କହିବେ, ଇନ୍ଦ୍ର ଚନ୍ଦ୍ର ମାନବେ ନାହିଁ, ତଳେ ଗୋଡ଼ ଲାଗିବ ନାହିଁ, କଥା ଯାକ ବଡ ବଡ। ବୁଝନ୍ତୁ, ଯୋଉ ସମୟରେ ଗୋଟେ ବୁଢୀ ଅଞ୍ଚଳରେ ଏମିତି ସମସ୍ତଙ୍କର ବୁଢୀ ଅଞ୍ଚଳରେ ଜମି ଯାକ ନେଇଗଲେ, ଟଙ୍କା ଗଦା ଦେଲେ।
ଏମିତିକି ସେମାନଙ୍କୁ ପିଇବା ପାଇଁ ବିଡ଼ି ନଥିବାରୁ ଏମାନେ କଣ କଲେ, 500 ଟଙ୍କା ନୋଟକୁ ରାଉଣ୍ଡ କରି ନିଆଁ ଲଗେଇ ପିଉଛନ୍ତି ବିଡ଼ିଟା। ଦେଖ ଏମାନଙ୍କର ଉତ୍ପାତ। ହଁ, ଏମିତି ଆମର ଚର୍ବି ଯାକ, ଆମର ଚର୍ବି ବାହାର କରିବେ ପରମେଶ୍ୱର। ସେ ସବୁ ବିଷୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ କହୁଛନ୍ତି। ଯଦି ପଢିବେ ମୋ ସହିତ ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ 1 ପଦରୁ ପଢିବେ।
ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବାବେଳେ ଦାଉଦ ଯୋୟାବକୁ ଓ ତାହା ସହିତ ଆପଣା ଦାସମାନଙ୍କୁ ଓ ସମୁଦାୟ ଇସ୍ରାଏଲକୁ ପଠାଇଲେ। ତହିଁରେ ସେମାନେ ଅମ୍ମୋନ ସନ୍ତାନମାନଙ୍କୁ ସଂହାର କରି ରବା ନଗର ଅବରୋଧ କଲେ। ମାତ୍ର ଦାଉଦ ଯିରୂଶାଲମରେ ରହିଲେ। ଅନନ୍ତର ଦିନେ ସନ୍ଧ୍ୟା ସମୟରେ ଦାଉଦ ଆପଣା ଶଯ୍ୟାରୁ ଉଠି ରାଜଗୃହର ଛାତ ଉପରେ ବୁଲୁଥିଲେ। ପୁଣି ସେହି ଛାତ ଉପରୁ ସେ ଏକ ସ୍ତ୍ରୀକୁ ସ୍ନାନ କରୁଥିବା ଦେଖିଲେ। ସେହି ସ୍ତ୍ରୀ ଦେଖିବାକୁ ଅତି ସୁନ୍ଦରୀ ଥିଲା।
ଥିଲା ନି? ଏଟା ହଉଛି ଭୋଗବିଳାସର ଅଭିଶାପ। ଏଟା ଦାଉଦ କୋଉଠି ଥିବା କଥା? ଯୁଦ୍ଧ କ୍ଷେତ୍ରରେ ଥିବା କଥା। ଆଜି ଅନେକ ଆମେ ବେଳେ ବେଳେ ଆମେ ପ୍ରାର୍ଥନା ନ ଆସି ଘରେ ଆମେ ରହିଯାଇଛୁ। ମୁଁ ଗୋଟେ ଥର ପ୍ରାର୍ଥନା ନ ଯାଇ ଘରେ ରହିଯିବାରୁ ବହୁତ ବଡ ମିଷ୍ଟେକ୍ ହେଇଗଲା, ବହୁତ ବଡ ଭୁଲ ହେଇଗଲା। ଆମେ ଯୋଉଠି ଥିବା କଥା ସେଠି ଥିବାର ଅଛି। ସବୁ ଶତ୍ରୁ ଉପରେ ଜୟଲାଭ କରିଦେଲେ। ଏବେ ଆଶୀର୍ବାଦ କାହାକୁ? ଦାଉଦ। ଏବେ ଆଉ ଯୁଦ୍ଧ ଯିବା ଦରକାର, ଏବେ ଆଉ ପ୍ରାର୍ଥନା ଯିବା ଦରକାର। ଯେତେବେଳେ ପ୍ରାର୍ଥନା ଆସୁଥିବେ ଲୋକମାନେ ଦେଖିକିନା ପୁଟରୁ ପୁଟରୁ ବି ଯାଉଥିବେ। ଏମିତି ପରିସ୍ଥିତି, ଆଶୀର୍ବାଦ ତ ହେଇଗଲା। ଆଉ ଦାଉଦ ଆଉ ପ୍ରାର୍ଥନା ଯାଉନାହାନ୍ତି, ଯୁଦ୍ଧକୁ ଯାଉନାହାନ୍ତି। ସେ କଣ କରୁଛନ୍ତି? ଆରାମସେ ସବୁ ଜାଗା ତ ଏବେ ସେଟଲ ହେଇଗଲା ନା, ଏବେ ଯିବା କଣ ଦରକାର ଅଛି? ଯୋଉ ସମୟରେ ଅଭାବ ଥିଲା, ଅସୁବିଧା ଥିଲା, ସେଇ ସମୟରେ ଧାଉଁଥିବା। ରୋଗ ଅଛି, ଧାଇଁବାର ଅଛି, ସମସ୍ୟା ଅଛି, ଧାଇଁବାର ଅଛି। ମାତ୍ର ସବୁ ପ୍ରଭୁ ସେଟଲ କରିଦେଲେ। ଏବେ ଆଉ ପ୍ରଭୁ କଣ ଦରକାର? ପ୍ରଭୁଙ୍କୁ ଏବେ କଣ ହେଇଯିବାର ଅଛି? ପାଶୋରି ଯିବାର। ସେତେବେଳେ ସେ ଗୀତ ରଚକ ଲେଖୁଛନ୍ତି, ହେ ମୋହର ମନ, ସଦା ପ୍ରଭୁଙ୍କର ମଙ୍ଗଳ ଦାନ ସବୁ ଆଚରଣ। କାହାକୁ କହୁଛନ୍ତି? ନିଜର ମନକୁ କହୁଛନ୍ତି। ସେଇ ସମୟରେ ଆପଣଙ୍କ ଜୀବନରେ ଆପଣ ଯେତେ ଟପରେ ଗଲେ ମଧ୍ୟ ପ୍ରଭୁଙ୍କୁ ଭୁଲିବାର ନାହିଁ, ତାଙ୍କର କାର୍ଯ୍ୟକୁ ପାଶୋରିବାର ନାହିଁ। ମାତ୍ର ଦାଉଦ ସେମିତି କଲେ ନାହିଁ, ସେ ରହିଗଲେ, ରହିଗଲେ। ମୋ ପ୍ରିୟ, ମୁଁ ଅନ୍ୟ କାହାକୁ କହିବା ପାଇଁ ଚାହେଁ, ମୁଁ ନିଜକୁ କହିବା ପାଇଁ ଚାହେଁ, ଭୁଲିବ ନାହିଁ। ପ୍ରାର୍ଥନା ଚାଲୁଛି, ଆରାଧନା ଚାଲୁଛି, ତୁମର କାମ ଚାଲୁଛି, ତୁମେ ଘରେ ଅଳସୁଆ ଭାବେ ଶୋଇ ରହିବ। ବର୍ଷର ପରିବର୍ତ୍ତନ ସମୟରେ ଓ ଏବେ ତ ସବୁ ହେଇଗଲା ନାଇଁ କି ମା, ପ୍ରାର୍ଥନା ଟିକେ ଆସ, ମତେ କି ଅସୁବିଧା? ହଁ, ମତେ କି ଅସୁବିଧା? ତତେ ଅଛି, ତୁଇ ଯା। ହଁ, ଦେଖ ଦୁଇ ଭାଇ ଭଉଣୀ ବସେଇଛୁ। ଏଇଟା ହଉଛି ଆମର ଅସୁବିଧା। ଏଇଟା ଆମକୁ ଟିକେ ହେଇଗଲେ ଏଗାର ଗୀତ ବାଜୁଥିଲେ ମିଶା ଟିକେ ଟିଭିର ସାଉଣ୍ଡ ବଢେଇ ଦେବୁ, ନ ବାଜୁ ଆମକୁ, ନ ଶୁଣୁ ଗଲା। ତାପରେ ପ୍ରଭୁ ଚିମଟି ଦେଲେ ପାଲା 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 ହେଇଗଲା। ଆମେ ଆମକୁ କୌଣସି ବିଷୟ ବିଚଳିତ ନ କରୁ। ଆଜି ଆମେ ଦରିଦ୍ର ଅଛୁ, ପ୍ରଭୁ ଆମ ଜୀବନରେ ପ୍ରଥମ। ଆଜି ଆମକୁ ପ୍ରଭୁ ଦେଇଛନ୍ତି, ପ୍ରଭୁ ଆମ ଜୀବନରେ ପ୍ରଥମ। ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ଆମ ଜୀବନରେ ପ୍ରଥମ ରହିବାର ଅଛି। ପ୍ରଭୁ ଆମ ଜୀବନରେ ଫାଷ୍ଟ ରହିବାର ଅଛି। ପ୍ରିୟମାନେ, ଦାଉଦଙ୍କ ଜୀବନରେ ଦେଖନ୍ତୁ, ଦାଉଦଙ୍କ ଜୀବନରେ ଗୋଟେ ଦାଗ ନାହିଁ ଗୋ। ଯୋଉ ଦିନ ଇଏ ଘରେ ରହିଗଲେ, ଘରେ ରହିଗଲେ, ତାଙ୍କର ଚରିତ୍ରକୁ ଦେଖନ୍ତୁ, ପୁରା ନିର୍ଦାଗ। ମାତ୍ର ଯେଉଁ ଦିନ ଏ ଭୁଲ କାମ କଲେ, ରହିଗଲେ, ଯୁଦ୍ଧକୁ ଯିବାର ଥିଲା, ଆକୁ ପଠେଇଦେଲେ, ତାକୁ ପଠେଇଦେଲେ, ସେ ଘରେ ରହିଗଲେ। କଣ ହେଇଛି? ଦାଗ ଲାଗିଯାଏ। ଦାଗ କେବେ ଯାଇନି, ପ୍ରଭୁ କ୍ଷମା କଲେ। ଯେତେବେଳେ ଆପଣ ପଢିବେ ମାଥିଉ ପୁସ୍ତକ, ସେଠି ମଧ୍ୟ ସେ ଦାଗ ଅଛି। ହଁ, ପଢି ଦେଖ ସେ ଦାଗ କେମିତି ରଖିଛନ୍ତି, ମୁଁ ଆପଣମାନଙ୍କୁ କହିବି ସେଟା।
ଯିଶୀୟ ଦାଉଦ ରାଜାଙ୍କୁ ଜନ୍ମ ଦେଲେ। ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସଲୋମନଙ୍କୁ ଜନ୍ମ ଦେଲେ।
କେମିତି ଦାଗ ଦେଖ, ଉରିୟଙ୍କର ଭାର୍ଯ୍ୟା। କାହାର ଭାର୍ଯ୍ୟା? ଲୋକଙ୍କର ଭାର୍ଯ୍ୟା। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମକୁ ଯେମିତି ଅବସ୍ଥାରେ ରଖିଛନ୍ତି, ଯୋଉଠି ପରିସ୍ଥିତି ରଖିଛନ୍ତି, ଆମେ ସେଇ ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କୁ ଆମେ ସ୍ଥାନ ଦେବାର ଅଛି। ପାଶରିବାର ନାହିଁ, ମନେ ଭୁଲିବାର ନାହିଁ। ଦିନ ଥିଲା ମତେ କାମ ନଥିଲା ମୋର ପ୍ରିୟ ଭାଇ ଭଉଣୀମାନେ, ଦିନ ଥିଲା ଆମର ଅବସ୍ଥା ବହୁତ ଖରାପ ଥିଲା। ସେଇ ସମୟରେ ପ୍ରଭୁଙ୍କର ଯୋଉ ସ୍ଥାନ ଥିଲା, ଏଇ ସମୟରେ ମଧ୍ୟ ସେଇ ସ୍ଥାନ ଥିବା। ଆଜି କୌଣସି ଅସୁବିଧା ନାହିଁ, ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁ ସବୁ ଯୋଗାଇଛନ୍ତି। ରାଇଟ୍ ଟାଇମରେ ପ୍ରାର୍ଥନା ଆସୁଛୁ, ରାଇଟ୍ ଟାଇମରେ ଆମେ ସହଭାଗିତା କରୁଛୁ, ରାଇଟ୍ ଟାଇମରେ ବାଇବଲ ପଢୁଛୁ। ପ୍ରଭୁଙ୍କର ସ୍ଥାନକୁ ଆମେ ବଦଳବା ନାହିଁ, ପ୍ରଭୁଙ୍କର କାମକୁ ଆମେ ପାଶରିବା ନାହିଁ। ପ୍ରଭୁ ଆମକୁ ଦେଇପାରିବେ, ଉତ୍ତମରୁ ଉତ୍ତମ ଖାଦ୍ୟ ଦେଇପାରିବେ। ମାନା କାହିଁକି ଦଉଛନ୍ତି? ଆମକୁ ନମ୍ର କରିବା ପାଇଁ, ଆମର ମାନସ ଜାଣିବା ପାଇଁ ଆମକୁ ସେ ରୋଗ ମଧ୍ୟ ଦଉଛନ୍ତି, ସମସ୍ୟା ମଧ୍ୟ ଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ସହିତ ରୁହନ୍ତୁ। ପ୍ରଭୁଙ୍କ ସହିତ ଥିଲେ ସମସ୍ୟା ଆଇବ ନାହିଁ ଆମେ କହୁନାହିଁ। ଲେଖାଯାଉଛି କଣ? ଧାର୍ମିକର ବିପଦ ଅନେକ, ଗଣି ହେବ ନାହିଁ, ମାତ୍ର ସେ ସବୁରୁ ସଦା ପ୍ରଭୁ ତାକୁ ରକ୍ଷା କରିବେ, ରକ୍ଷା କରିବେ। ମୋ ପ୍ରିୟ ମାନେ, ଆମକୁ ରକ୍ଷା କରି ଆସିଛନ୍ତି। ସେଥିପାଇଁ ପ୍ରଭୁ ଆଜି ଦେଇଛନ୍ତି, ପାଇଛ ବୋଲିକରି କେମିତି ନ ପାଇଲା ଲୋକ କରିଥିବା, ନ ପାଇଲା ଲୋକ କରିଥିବା। ଦାଉଦଙ୍କର ଚରିତ୍ର ଏତେ ସୁନ୍ଦର, ଦାଉଦର ଅବସ୍ଥା କେମିତି ହେଇଗଲା? ଆସନ୍ତୁ ସେ ପୁସ୍ତକକୁ, 3 ଅଧ୍ୟାୟ, ସରି, 11 ଅଧ୍ୟାୟର 3 ପଦ।
ତେଣୁ ଦାଉଦ ସେ ସ୍ତ୍ରୀର ବିଷୟ ବୁଝିବା ପାଇଁ ଲୋକ ପଠାନ୍ତେ ଜଣେ କହିଲା, ସେ କଣ ଇଲିୟାମର କନ୍ୟା ହିତ୍ତୀୟ ଉରିୟର ଭାର୍ଯ୍ୟା ବତ୍‌ଶେବା ନୁହେଁ?
ସେ ଧାଙ୍ଗଡ଼ି ଟୋକି ଦାଉଦ ସେ ରାଜା, ମାତ୍ର ଗୋଟେ ଝିଅକୁ ଦେଖିଥିଲେ ଗୋଟେ ଅଲଗା କଥା, ମାତ୍ର ସେ କଣ କରୁଛି? ଜଣଙ୍କର ସ୍ତ୍ରୀକୁ, ସେ ସ୍ତ୍ରୀ ଆଉ କିଏ? ତାଙ୍କର ଅଫିସରେ ତାଙ୍କର ରାଜ କର୍ମଚାରୀ, ଗୋଟେ ବିଶ୍ୱସ୍ତ ବ୍ୟକ୍ତି, ତାଙ୍କ ନାଁ ଉରିୟ, ତାଙ୍କର ଭାର୍ଯ୍ୟା। ଭୁଲ କୋଉଠି ରହିଲା? ଆମେ କହିବୁ ଆମେ ଭୁଲ କଣ? ସେ କାହିଁକି ସେ ଓପେନ ବାଥରୁମରେ ଗାଧଉଥିଲେ? ଆମର ସେ ଦେଖ କସିନ ଜାଗା ଥିବ, ଲୁଚିକିନା ଗାଧେଇଲା ନାହିଁ ସେ, ମୁଁ ସେ ସେଥିପାଇଁ ତ ନାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମିତି ନାହିଁ। ଆମର ମେନ୍ ଭୁଲ ଏଠି ରହୁଛି। ଦାଉଦଙ୍କର ଆଶୀର୍ବାଦ ମିଳିଗଲା, ଏବେ ଆଉ ପ୍ରଭୁଙ୍କୁ ପଚାର ନାହିଁ, ପ୍ରଭୁଙ୍କୁ ଆଉ ସ୍ଥାନ ଦିଅ ନାହିଁ, ଆରାମସେ ତୁମେ ଥାଅ। ଯୋଉ ସମୟରେ ପିତର କହିଲେ ଯୀଶୁକୁ ପାଣି ଉପରେ ଚାଲି ଆସିବା ସମୟରେ ପିତର ମଧ୍ୟ ଚାଲିକିନା ଯାଉଛନ୍ତି। ପିତର କଣ କହିଲେ ବୁଡ଼ିଯିବା ସମୟରେ? ଡଙ୍ଗାରେ ଥିବା ଲୋକମାନେ ଫୁଲ ବିଶ୍ୱାସୀ କି? ଏ ଡଙ୍ଗାରେ ଯୋଉମାନେ ଅଛନ୍ତି ସେମାନେ ତୁଇ ଅଳ୍ପଟା, ମୁଇଁ ଫୁଲଟା ବୋଲି ଭାବୁଥିବେ। ଡଙ୍ଗାରେ ଅଛନ୍ତି, ପାଦ କାଢି ନାହାନ୍ତି ପଦାକୁ, ମାତ୍ର ସେମାନେ ଆମେ ଫୁଲ ବୋଲି ଭାବୁଛନ୍ତି ସେମାନେ। ଏ ପିତର ଚାଲିଗଲା, ଆକୁ କହିଦେଲେ ତୁମେ ଅଳ୍ପ ବିଶ୍ୱାସୀ, ଅଳ୍ପ ବିଶ୍ୱାସୀ ବୋଲି କହିଲେ। ତେବେ ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇ ଯୋଉ ଭୋଗ ବିଳାସ ପ୍ରଭୁ ଆମକୁ ଦେଇଦେଲା ପରେ ପ୍ରଭୁଙ୍କୁ ପାଶରେ ଯିବାରେ ଦାଉଦ ସେ ପ୍ରକାର କାମ, ଏଡ଼େ ବଡ ଅଭିଷିକ୍ତ ବ୍ୟକ୍ତି, ପରମେଶ୍ୱରଙ୍କର ମନର ମତ, ଗଲିଆତକୁ ଦେଖିକି ଥରହର ନାହିଁ, ଗଲିଆତକୁ ମାରୁଛନ୍ତି, ମାତ୍ର ଏଇ କମଳ ସୁକୁଟି ନେଇକି ପୁରା ସ୍ଲିମକୁ ସୁକୁଟି କହିବେ ଆମ ହେଲା, ପୁରା ସେମିତି ଗୋଟେ ଦୁର୍ବଳ ଗୋଟେ ସ୍ତ୍ରୀ ଗଲିଆତକୁ ମାରୁଛି, ଗଲିଆତକୁ ମାରୁଛି। ମେନ୍ ଭୁଲ କୋଉଠି ରହୁଛି? ଭୋଗ ବିଳାସ। ଶୋଇକିନା ରହିବ, ରାଜା ହେଇକିନା ଶୋଇକିନା ଅଛନ୍ତି, ଆଉ ଶୋଇକିନା ଉଠିକିନା ଚାରିଆଡେ ବୁଲୁଛନ୍ତି। ତୁମର ଲୋକମାନେ ଯେ ଯୁଦ୍ଧ କରୁଛନ୍ତି, ମଲେ ବଞ୍ଚିଲେ, ଏସବୁ ଖ୍ୟାଲ ତୁମର ନାହିଁ, ମାତ୍ର ତୁମେ କଣ କରୁଛ? ଶୋଇଅଛ। ତା ପଛେ ଦେଖନ୍ତୁ ତାଙ୍କର ଗୁଣ।
ତହୁଁ ଦାଉଦ ଦୂତ ପଠାଇ ତାହାକୁ ଆଣିଲେ। ପୁଣି ସେ ତାଙ୍କ ନିକଟକୁ ଆସନ୍ତେ ଦାଉଦ ତାହା ସହିତ ଶୟନ କଲେ। ସେ ସମୟରେ ସେ ସ୍ତ୍ରୀ ଋତୁସ୍ନାନ କରିଥିଲା, ଏ ଉତ୍ତାରେ ସେ ଆପଣା ଗୃହକୁ ଫେରିଗଲା। ଅନନ୍ତର ସେ ସ୍ତ୍ରୀ ଗର୍ଭବତୀ ହୁଅନ୍ତେ ଦାଉଦଙ୍କ ନିକଟକୁ ଲୋକ ପଠାଇ ଜଣାଇ କହିଲା, ମୁଁ ଗର୍ଭବତୀ ହୋଇଅଛି। ତହୁଁ ଦାଉଦ ଯୋୟାବ ନିକଟକୁ ଲୋକ ପଠାଇ କହିଲେ, ହିତ୍ତୀୟ ଉରିୟକୁ ମୋ କତିକି ପଠାଇ ଦିଅ। ତହିଁରେ ଯୋୟାବ ଉରିୟକୁ ଦାଉଦଙ୍କ କତିକି ପଠାଇ ଦେଲା। ତେଣୁ ଉରିୟ ଉପସ୍ଥିତ ହୁଅନ୍ତେ ଦାଉଦ ତାହାକୁ ଯୋୟାବର କୁଶଳ ବାର୍ତ୍ତା ଓ ଲୋକମାନଙ୍କର କୁଶଳ ବାର୍ତ୍ତା ଓ ଯୁଦ୍ଧର କୁଶଳ ବାର୍ତ୍ତା ପଚାରିଲେ। ପୁଣି ଦାଉଦ ଉରିୟକୁ କହିଲେ, ଆପଣା ଗୃହକୁ ଯାଇ ପାଦ ପ୍ରକ୍ଷାଳନ କର। ତହିଁରେ ଉରିୟ ରାଜଗୃହରୁ ବାହାରିଗଲା। ପୁଣି ତା ପଛେ ପଛେ ରାଜାଙ୍କ ନିକଟରୁ ଖାଦ୍ୟଦ୍ରବ୍ୟ ଗଲା। ମାତ୍ର ଉରିୟ ଆପଣା ପ୍ରଭୁର ଦାସଗଣ ସହିତ ରାଜଗୃହ ଦ୍ୱାରରେ ଶୟନ କଲା।
ଆଉ ଆପଣା ଗୃହକୁ ଗଲା ନାହିଁ।
ଦେଖନ୍ତୁ, ପାପ କଲା ପରେ ଦାଉଦ କଣ କରୁଛନ୍ତି? ଘୋଡ଼ାଉଛନ୍ତି, ଲୁଚାଉଛନ୍ତି। ପାପ କଲା ପରେ ଲୁଚାନ୍ତୁ ନାହିଁ, ପାପ କଲା ପରେ ସ୍ୱୀକାର କର, ମାନି ନିଅନ୍ତୁ ମୋର ଭୁଲ ହେଇଗଲା। ତାପରେ ଏକର ତ ବ୍ୟଭିଚାର ପାପ, ଦୁଇରେ କଣ ହଉଛି? ମର୍ଡର ହଉଛି। ଭୁଲ କୋଉଠି ରହୁଛି? ଯୋଉ ଜାଗାରେ ପ୍ରଭୁ ଆମକୁ ରଖିଛନ୍ତି ସେଇ ଜାଗାରେ ଆମେ ରହିନୁ, ଆମେ ରହିନୁ। ଆମେ ପ୍ରଭୁ ଆମକୁ ଟିକେ ଦେଇଦେଲେ, ଟିକେ ଆଶୀର୍ବାଦ କରିଦେଲେ, ଆମ ଧନ ସମ୍ପତ୍ତିକୁ ବଢେଇ ଦେଲେ। ବୁଝନ୍ତୁ, ଲୋକମାନେ ଅଛନ୍ତି କି ନାହିଁ, ଟିକେ ଯଦି ବେପାର ହେଇଗଲା ଦୋକାନ ବନ୍ଦ କରି ମଦ ପିଇ ଦେଇକି ବୁଲୁଥିବେ ଖାଲି। ସର୍ବ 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 ଭଲ ଭାବରେ ସରିଲା ପରେ ଗୋଟେ ହାଣ୍ଡି ଗୋଟେ ଧରିଯିବେ, ବନ୍ଧା କରିବେ, ସେ ପଇସା ଆଣି ଆଉ ଥରେ ବିଜନେସ ଷ୍ଟାର୍ଟ କରିବେ। ସେଥିପାଇଁ ଆମ ଲୋକମାନଙ୍କର ଦରିଦ୍ର ଅବସ୍ଥା ଯାଉନାହିଁ। ଗ୍ରୁପ ଲୋନ, ଚିଟି ଲୋନ, ଆର ଲୋନ, ତାର ଲୋନ। ବାଇବଲ କହେ ତୁମେ ଋଣ ଦେବ, ତୁମେ ଋଣ ଦେବ। ଆମେ ତ ହେଁ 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 ଆମର ଥାଉଛି। ଆମର ପରିସ୍ଥିତି କେତେବେଳେ ବଦଳିବ? ଆମର ପରିଶ୍ରମ ଆମେ କରିବାର ଅଛି ମୋର ପ୍ରିୟ ଭାଇ, ପରିଶ୍ରମ। ମୋର ବୋଝ, ଆମର ଯୋଉ ଗ୍ରୁପ ଲୋନ, ଏ ଲୋନ ଗୁଡ଼ିକ ସବୁ ଯାକ ଯିବାର ଅଛି। ପ୍ରିୟ, ପ୍ରାର୍ଥନା କରନ୍ତୁ, ଏଇ ସବୁ ଲୋନ ଗୁଡ଼ିକ ଆମକୁ ଚାପି ପକଉଛି। ରାତିରେ ଶୋଇଥିଲେ ସାର୍ ଆଇଲେ ପରା, ଆମର ଏଇ ପ୍ରକାର ପ୍ରାର୍ଥନାରେ ମଧ୍ୟ ଗୀତ ଗାଉଥିବେ, ଓହୋ ଆଜିର ସେଇ ହେଇ ମିଳି ନାହିଁ। ଏଇ ସବୁ ଯାକ କେତେ ଦିନ ଆମର ଥିବ ଏଇଟା? ଆଉ ଆମେ କୋଉଠି ଯିବୁ? ଗ୍ରୁପ ଲୋନ ସ୍ୱର୍ଗକୁ ପଳେଇବ। ଗ୍ରୁପ ଲୋନ ସୁଝି ନଥିବ, ଶେଷ ପାଉଲା ଯାଏ ନ ସୁଝିବା ଯାଏ ତୁମକୁ ଛାଡ଼ବେ ନାହିଁ। ଶୀଘ୍ର ଶୀଘ୍ର ସୁଝି ଦିଅ। ନାଇଁ, ଲୋନ କେମିତି କଲେ ସୁଝି ହେବ? ସୁଝବାଟା ଆରମ୍ଭ କଲେ ତ ସୁଝି ହେବ। ସୁଝି ଏଇଟା ଭଲ ନାହିଁ ଏଇଟା ଯାକ। ଦେଖନ୍ତୁ, ମୁଁ ପଢିକିନା ଆଉ ଗୋଟେ ପଏଣ୍ଟକୁ ଯିବି, ତା ପ୍ରାର୍ଥନା କରିବା।
ଏଥିରେ ଉରିୟ ଆପଣା ଗୃହକୁ ଯାଇନାହିଁ, ଏହା ଲୋକମାନେ ଦାଉଦଙ୍କୁ ଜଣାନ୍ତେ ଦାଉଦ ଉରିୟକୁ କହିଲେ, ତୁମ୍ଭେ କଣ ଯାତ୍ରାରୁ ଆସିନାହ? ଆପଣା ଗୃହକୁ କାହିଁକି ଗଲ ନାହିଁ? ତେବେ ଉରିୟ ଦାଉଦଙ୍କୁ କହିଲା, ସିନ୍ଦୁକ ଓ ଇସ୍ରାଏଲ ଓ ଯିହୁଦା ପତ୍ରକୁଟୀରରେ ଅଛନ୍ତି ଓ ମୋ ପ୍ରଭୁ ଯୋୟାବ ଓ ମୋହର ପ୍ରଭୁଙ୍କ ଦାସମାନେ ପଦାରେ ଛାଉଣି କରି ଅଛନ୍ତି। ତେବେ ମୁଁ କଣ ଭୋଜନ କରିବାକୁ ଓ ପାନ କରିବାକୁ ଓ ଭାର୍ଯ୍ୟା ସଙ୍ଗେ ଶୟନ କରିବାକୁ ଆପଣା ଗୃହକୁ ଯିବି? ଆପଣ ଜୀବିତ ଓ ଆପଣଙ୍କ ପ୍ରାଣ ଥିବା ପ୍ରମାଣେ,
ଜୀବିତ ଥିବା ପ୍ରମାଣେ,
ଜୀବିତ ଥିବା ପ୍ରମାଣେ ମୁଁ ଏ କଥା କରିବି ନାହିଁ।
କେମିତି ୱାର୍କର, ଏମିତି ଫେଥଫୁଲ ୱାର୍କରକୁ ଏ ଡିନୋମିନେସନ ମାନେ ଆମକୁ ଘୋଡ଼ିଲେ। ଆମେ ଏମିତି ଫେଥଫୁଲ ଭାବରେ ୟୁନିୟନ ଚର୍ଚ୍ଚରେ କାମ କରୁଥିଲୁ, ଆମକୁ ଘୋଡ଼ିକିନା ବାହାର କଲେ ଆମକୁ। ପ୍ରିୟମାନେ, ଏମିତି ଆମେ ବିଶ୍ୱସ୍ତ ଭାବରେ କେବେ କୌଣସି ଲୋକଙ୍କ ଏଗେନଷ୍ଟରେ ଆମେ ଯାଇନୁ, ଆମେ ଏମିତି ବିଶ୍ୱସ୍ତ ଭାବରେ ଥିଲୁ। ମାତ୍ର ଆମର ଦାଉଦ ଏ ଉରିୟକୁ ଚିହ୍ନି ପାରିଲେ ନାହିଁ। ମାତ୍ର ଆଜି ଏ ଉରିୟ ଏ ସ୍ଥାନରେ ବଢୁଅଛି, ସମୃଦ୍ଧି ଲାଭ କରୁଅଛି, କାହିଁକିନା ଆମେ ସଦାପ୍ରଭୁଙ୍କ ହସ୍ତ ଧରିଛୁ। ଆମେ ଉରିୟ ପରି ଗୋଟେ ବିଶ୍ୱସ୍ତ ଲୋକଙ୍କୁ ନିଜର ପାପ ଘୋଡ଼େଇବା ପାଇଁ, ଯୋଉ ସମୟରେ ସେମାନଙ୍କୁ ଆମର ଚର୍ଚ୍ଚକୁ ଯୋଉ ଭଡା ପାଳକ ମାନେ ପଚାରିଲେ, ପଠାଉଥିଲେ, ଭଡା ପାଳକ ମାନଙ୍କର କଥା ଶୁଣିଲେ, ଉରିୟଙ୍କର କଥା ଶୁଣିଲେ ନାହିଁ। ଏ ପାଳକ ମାନେ ଯାଇକିନା ଫୁସ୍ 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 କହିଦେବାରୁ ଏମାନେ ଭୁସ୍ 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 ହେଇଗଲେ। ଖରାପ ଲାଗେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏତେ ଦିନ ଧରି ଆମେ ତାଙ୍କ ଅଣ୍ଡରରେ ଆମେ ଥିଲୁ, ତାଙ୍କର ସହିତ ଆମେ ରହୁଥିଲୁ, ମାତ୍ର ଯୋଉ ପାଳକ ଆସିଲେ ସେମାନଙ୍କର କଥା ଶୁଣିଲେ, ଆମେ ମିଛୁଆ ହେଇଗଲୁ। ଆଉ ଉରିୟକୁ ମାରିଦେଲେ ସେମାନେ। ଉରିୟ କେବେ ମରେ ନାହିଁ। ଉରିୟ ପରି ବ୍ୟକ୍ତି କେବେ ମରେ ନାହିଁ ମୋର ପ୍ରିୟ ଭାଇ।
Hallelujah, hallelujah.
ଆଜି ନିଜର ପାପକୁ ଘୋଡ଼େଇବା ପାଇଁ, ନିଜର ଭୁଲକୁ ଘୋଡ଼େଇବା ପାଇଁ ଯାଇକିନା ଅନେକ ଦାଉଦ ଉରିୟ ମାନଙ୍କୁ ମାରୁଛନ୍ତି, ମାତ୍ର ଉରିୟ କେବେ ମରେ ନାହିଁ। ସେ ଉରିୟକୁ ଗୋଟେ ଉର୍ବର ଭୂମି ମିଳିଲା, ଏଇଠାରେ ସେ ଫଳ ଫଳିବାକୁ ଷ୍ଟାର୍ଟ କଲା। ଭୋଗ ବିଳାସର ଅଭିଶାପ। ଆଜି ଆପଣଙ୍କର ଯାହା ବି ହେଉନା କାହିଁକି, ଆପଣ ଯେତେ ଯୋଉଟା ହେଲେ ମଧ୍ୟ ଆଣ୍ଠେଇବାଟା ଶିଖନ୍ତୁ, ଉପବାସ ନେବାଟା ଶିଖନ୍ତୁ। ମିଳିଗଲା ଖାଇବାଟା, ପ୍ରେଜ ଦ ଲର୍ଡ, खाते जाओ, पीते जाओ, मरते जाओ।
ଶିଖାଉଛନ୍ତି, ମନୁଷ୍ୟ କେବଳ ବଞ୍ଚେ ନାହିଁ। ଏଇଟା କୁହନ୍ତୁ ପେଟକୁ, ରେ ପେଟ, କେବଳ ରୁଟିରେ ବଞ୍ଚୁନୁ, ପ୍ରଭୁ ବଞ୍ଚେଇବାରୁ ବଞ୍ଚିଛୁ। ଉପବାସ ନେବାକୁ ପଡିବ। ଆମେ 90 ବର୍ଷର ଗୋଟେ ବ୍ୟକ୍ତି ଦାନିଏଲ ଉପବାସ ନେଉଛନ୍ତି। ଆମ ଧାଙ୍ଗଡ଼ା ମାନେ, ଧାଙ୍ଗଡ଼ି ମାନେ କଣ ନେଇକି ଚାଉମିନ ଖାଇବି, ପକୋଡ଼ା ଖାଇବି, ଏମିତି ଖାଲି ଖାଇଲା ଖାଇବି। ମୋମୋ, ସେ ମୋମୋରେ କଣଟା ଅଛି? କିଛି ନାହିଁ। ଖାଲି ନା ଏକା ମୋମୋ ବୋଲତେ ମୋମୋ ବୋଲି। ରୁଆ। ପ୍ରିୟମାନେ, କୌଣସି ଦାଉଦ କୌଣସି ଉରିୟକୁ ମାରିପାରିବନି, ମାରିପାରିବନି। ଆପଣ ବିଶ୍ୱାସ, ଆପଣ ଚାକିରି କ୍ଷେତ୍ରରେ ବିଶ୍ୱସ୍ତ ଅଛନ୍ତି, ଆପଣଙ୍କୁ ଆପଣ ବସ୍ କାଢିଦେଲେ ମଧ୍ୟ ଆପଣ କେବେ ମରିବେନି। ଆପଣଙ୍କ ପାଇଁ ଆପଏଣ୍ଟମେଣ୍ଟ ତିଆରି କରି ପରମେଶ୍ୱର ଆପଣଙ୍କୁ ଜବ୍ ଦେବେ। ବିଶ୍ୱସ୍ତ ଉରିୟ। ସେଥିପାଇଁ ଉରିୟର ନାଁ ଆସିବା କଥା ନଥିଲା, ନୂତନ ନିୟମର ଫାଷ୍ଟ ପେଜରେ ଉରିୟଙ୍କର ନାଁ ଦିଆଯାଇଛି। ତ ମାରିପାରିବ ନାହିଁ ଉରିୟକୁ। ଉରିୟ ନୂତନ ନିୟମରେ ମଧ୍ୟ ବଞ୍ଚିଛନ୍ତି। ସେମିତି ଭୋଗ ବିଳାସରେ ପଡି ଏତେ ବଡ ଅଭିଷିକ୍ତ, ଆନଏଣ୍ଟେଡ ପ୍ରଭୁଙ୍କର ଦାସ ଦାଉଦ, ସେ ଯୁଦ୍ଧକୁ ଗଲେ ନାହିଁ। ଯୁଦ୍ଧକୁ ଯିବାଟା ବନ୍ଦ କରନ୍ତୁ ନାହିଁ। ଯୁଦ୍ଧକୁ ଆପଣ ଯିବାକୁ ପଡିବ, ନହେଲେ ପରିସ୍ଥିତି ଏମିତି ହେବ। ଭୋଗ ବିଳାସର ଅଭିଶାପ। ତା ପଛେ ପଢିଦେବେ।
ଏଥିରେ ଦାଉଦ ଉରିୟକୁ କହିଲେ, ଆଜି ମଧ୍ୟ ଏଠାରେ ଥାଅ, ମୁଁ କାଲି ତୁମ୍ଭକୁ ବିଦାୟ କରିବି। ତହୁଁ ଉରିୟ ସେ ଦିନ ଓ ପରଦିନ ଯିରୂଶାଲମରେ ରହିଲା। ଆଉ ଦାଉଦ ତାହାକୁ ନିମନ୍ତ୍ରଣ କରନ୍ତେ ସେ ତାଙ୍କ ସମ୍ମୁଖରେ ଭୋଜନପାନ କଲା। ପୁଣି ଦାଉଦ ତାହାକୁ ମତ କରାଇଲେ। ତଥାପି ସନ୍ଧ୍ୟାକାଳେ ସେ ଆପଣା ପ୍ରଭୁର ଦାସଗଣ ସହିତ ଆପଣା ଶଯ୍ୟାରେ ଶୟନ କରିବାକୁ ଗଲା, ମାତ୍ର ଆପଣା ଗୃହକୁ ଗଲା ନାହିଁ।
ଗଲା ନାହିଁ। କେତେ ପ୍ଲାନ୍ କରାଯାଉଛି, ଆକୁ ପିଆଇବା, ମଦୁଆ କରିଦେବା, ମାତ୍ର ଯାଉନା। ଅନେକ କଥା ଏଇ ସ୍ଥାନରେ ଆମକୁ ଶିଖିବା ପାଇଁ ପ୍ରଭୁ ଲେଖିଲେ। ଏମିତି ଫେଥଫୁଲ ବିଶ୍ୱାସୀ, ଏତେ ସୁନ୍ଦର ରାଜ କର୍ମଚାରୀ କହିଦିଅନ୍ତେ, ଉରିୟ, ମୁଁ ଗୋଟେ ପାପ କଲି ରେ ବାବୁ, ତୋର ଭାର୍ଯ୍ୟା ସହିତ ମୁଁ ଭୁଲ କାମ କଲି। ଉରିୟ କଣ କରିଥାନ୍ତେ? ସେ କ୍ଷମା କରିଥାନ୍ତେ ସେ, ମାତ୍ର ନାହିଁ, ସେ କ୍ଷମା ମାଗିଲେ ନାହିଁ। ସେ ଘୁଡଉଛନ୍ତି, ଘୁଡଉଛନ୍ତି, ଲୁଚାଉଛନ୍ତି। ଲୁଚାନ୍ତୁ ନାହିଁ ମୋର ପ୍ରିୟ ଭାଇ, ପାପକୁ କେବେ ଲୁଚାନ୍ତୁ ନାହିଁ। ପାପ କେବେ ଲୁଚିବ ନାହିଁ, ନାଇଁ କି? କୌଣସି ପ୍ରକାର ଲୁଚିବ ନାହିଁ। ଆପଣଙ୍କ ପାପକୁ ଆପଣ ପ୍ରଭୁଙ୍କ ସାମନେ ସ୍ୱୀକାର କରିଦିଅନ୍ତୁ। ଆପଣ ସ୍ତ୍ରୀକୁ କହିଦିଅନ୍ତୁ, ସ୍ୱାମୀକୁ ଆପଣ କହିଦିଅନ୍ତୁ, ଯୋଉଟା କହିବା କଥା ସେଟା। ମାତ୍ର ଦାଉଦ ସେ ଲୁଚାଉଛନ୍ତି, ଘୁଡାଉଛନ୍ତି ସେ। ଆମେ ଘୁଡେଇବା ନାହିଁ, ଆମେ କହିଦେବାର ଆମେ। ମାତ୍ର ଯେତେ ଚେଷ୍ଟା କଲେ ମଧ୍ୟ ଗଲେ ନାହିଁ। କେମିତି ଏ ଲୋକଙ୍କର ଚରିତ୍ର 14 ପଦରୁ ପଢିବା।
ଏଣୁ ଦାଉଦ ସକାଳେ ଯୋୟାବ ନିକଟକୁ ପତ୍ର ଲେଖି ଉରିୟ ହାତରେ ତାହା ପଠାଇଲେ। ପତ୍ରରେ ସେ ଏହା ଲେଖିଥିଲେ, ଯଥା ଯେପରି ଉରିୟ ଆହତ ହୋଇ ମରିବ, ଏଥିପାଇଁ ତୁମ୍ଭେମାନେ ଘୋର ଯୁଦ୍ଧ ସମ୍ମୁଖରେ ତାହାକୁ ନିଯୁକ୍ତ କରି ତାହା ନିକଟରୁ ଘୁଞ୍ଚିଯିବ।
କାହା ହାତରେ? ଉରିୟ ହାତରେ। ଯଦି ଆମର କାମ କ୍ଷେତ୍ରରେ ଏମିତି ଉରିୟ ଆମକୁ ମିଳିବେ ନାଇଁ, କାମ କରିକିନା ଆମେ ରଖି ଏଠି କାମ କର ବାବୁ ବୋଲିଲା ବେଳେ ମୋବାଇଲ କାମ ଚାଲିଥିବ, ମୋବାଇଲ କାମ, ମୋବାଇଲ ଏକା କୁକୁର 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 ଚାଲିଥିବ ସେଟା। ଏମିତି ଉରିୟ ବହୁତ କମ। ଉରିୟକୁ କିଏ ଦବାଇ ରଖିପାରିବେ ନାହିଁ। ଉରିୟ ହାତରେ ଦାଉଦ ଜାଣିଦେଲେ ଆ ପରି ବିଶ୍ୱସ୍ତ ଲୋକ କିଏ, ତାକୁ ଦଉଛନ୍ତି ତାର ମୃତ୍ୟୁର ପତ୍ର। ଏମିତି ବିଶ୍ୱସ୍ତ ଉରିୟ। ଆଜି ଏମିତି ଉରିୟ ଗୁଡ଼ିକ ଆମର ଚର୍ଚ୍ଚ ଦରକାର, ଆମ ସେବା କାର୍ଯ୍ୟ ଦରକାର, ଉରିୟ ମାନଙ୍କୁ ଦରକାର। ଆମର କାମ କ୍ଷେତ୍ରରେ ଆମେ ଦେଖିବୁ ଟିକେ ଟଚ୍ କିନା ଫୋନ ଆସୁଥିବ, ବକର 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 ହଉଥିବ, ମୁଟଲା କାଢିକି କଣ୍ଟା ମାରିଲା ପରେ ମାର ପରି ଲାଗୁଥିବ। ଏଇଟା କଣ? ଏଇଟା ଗୋଟେ ଉରିୟ ହେବାର, ଏଇ ପ୍ରକାର ଚରିତ୍ର ହେବାର ଅଛି। ତା ପଛେ
ପୁଣି ଯୋୟାବ ନଗର ନିରୀକ୍ଷଣ କରିବା ବେଳେ ବିକ୍ରମଶାଳୀ ଲୋକମାନେ କେଉଁଠାରେ ଅଛନ୍ତି ଏହା ଜାଣି ସେ ଉରିୟକୁ ସେଠାରେ ନିଯୁକ୍ତ କଲା। ଏ ଉତ୍ତାରେ ନଗରର ଲୋକମାନେ ବାହାରେ ଯାଇ ଯୋୟାବ ସଙ୍ଗେ ଯୁଦ୍ଧ କଲେ। ତହିଁରେ ଦାଉଦଙ୍କର ଦାସମାନଙ୍କ ମଧ୍ୟରୁ କେତେ ଲୋକ ପତିତ ହେଲେ ଓ କେତେ ଓ ହିତ୍ତୀୟ ଉରିୟ ମଧ୍ୟ ମରିଗଲା, ମଲା।
ମଲା, ମାରିଦେଲେ। ମଲା ମାନେ କଣ? ମାରିଦେଲେ, ହତ୍ୟା ଭାବରେ ଗଣିତ ହଉଛି। ସେଥିପାଇଁ ନାଥନ ଆସିକିନା କହୁଛନ୍ତି, ନାଥନ ଆସିକିନା ତାଙ୍କୁ ଜଣାଉଛନ୍ତି, ତୁମେ ଏଇ ପ୍ରକାର ଭୁଲ କଲ, ଏଇ ପ୍ରକାର ପାପ। ଏତେ ଅଭିଷିକ୍ତ ଗୋଟେ ଲୋକ ଭୋଗ ବିଳାସରେ ଆସକ୍ତ ଯେତେବେଳେ ହଉଛନ୍ତି ଯେ ସବୁ ବିଷୟ ଭୁଲି ଯାଉଛନ୍ତି, ସବୁ ବିଷୟ ଭୁଲି ଯାଉଛନ୍ତି। ପ୍ରିୟମାନେ, ଆମେ ଯେତେ ମୁଁ କହୁଛି ପରା, ପରମେଶ୍ୱର ଆମକୁ ଲାଙ୍ଗୁଡ଼ ନାହିଁ ମସ୍ତକ କରିବା ପାଇଁ ଡାକିଛନ୍ତି, ଆମକୁ ଉପର କାମ କରିବାକୁ ଡାକିଛନ୍ତି। ମାତ୍ର ପ୍ରଭୁଙ୍କୁ ପାଶୋର ନାହିଁ, ସହଭାଗିତାକୁ ପାଶୋର ନାହିଁ, ପ୍ରଭୁଙ୍କର ବାକ୍ୟକୁ ପାଶୋର ନାହିଁ। ଅତୀତକୁ ଟିକେ ମନେ ପକା, ଆମର କଣ ଥିଲା, କୋଉ ଅବସ୍ଥାରୁ ପ୍ରଭୁ ଆମମାନଙ୍କୁ କଢେଇକିନା ଆଣି, ସେଟା ଭୁଲି ଯାଆନ୍ତୁ। ଆଉ ଗୋଟେ ତ ବାକ୍ୟ ପଢିକିନା ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆଦି ପୁସ୍ତକକୁ ଆସିବେ। 9 ଅଧ୍ୟାୟ 20 ପଦ।
ଏ ଉତ୍ତାରୁ ନୋହ କୃଷି କର୍ମରେ ପ୍ରବୃତ୍ତ ହୋଇ ଦ୍ରାକ୍ଷା କ୍ଷେତ୍ର କଲେ।
ନେଇ ଏବେ ଜଳପ୍ଲାବନ ସରିଗଲା, ଏବେ କିଛି ଅସୁବିଧା ନାହିଁ, ସବୁ ସୁବିଧା ଅଛି। ନୋହ କଣ କରିଦେଲେ? କୃଷି କର୍ମ କରି ଦ୍ରାକ୍ଷା କ୍ଷେତ୍ର ରୋପଣ କଲେ। 21 ପଦ।
ତହିଁରେ ସେ ଦ୍ରାକ୍ଷାରସ ପାନ କରି ମତ୍ତ ହୋଇ ତମ୍ବୁ ମଧ୍ୟରେ ବିବସ୍ତ୍ର ହୋଇ ପଡ଼ିଲେ।
କେମିତି ପଡ଼ିଲେ? ଏଇଟା ହଉଛି ଅସୁବିଧା। ନୋହ କଣ? ନୋହ ନାଁର ଅର୍ଥ କଣ? ସାନ୍ତ୍ୱନା। ସେ ସେଠ ବୋଲେ ଅଭିଷିକ୍ତ ବ୍ୟକ୍ତି। ନୋହଙ୍କ ସମୟରେ ଯେମିତି ଘଟିଲା ସେମିତି ଘଟିବ, ମାତ୍ର ଯେଉଁ ସମୟରେ ସୁଖ ସୁବିଧା ପଳାଇ ଆସିଲା, ନୋହ ସେ କଣ କରୁଛନ୍ତି? ଦ୍ରାକ୍ଷା କ୍ଷେତ୍ର ରୋପଣ କରୁଛନ୍ତି ଆଉ ପିଇ ଦେଇକିନା ବିବସ୍ତ୍ର ହେଇକିନା ନିଜର ଘରେ ପଡ଼ିକିନା ରହୁଛନ୍ତି। ତାଙ୍କର ପରିସ୍ଥିତି ସେମିତି। ତା ପଛେ
ଏପରି ସମୟରେ କିଣାନର ପିତା ହାମ ଆପଣା ପିତାଙ୍କର ଉଲଙ୍ଗତା ଦେଖି ବାହାରେ ଆପଣା ଦୁଇ ଭାଇଙ୍କୁ ସମାଚାର ଦେଲା।
ଦେଲା ନେଇକି ଉଲଗ୍ନ ଅଛି, ସେ କଣ କରିଦେଲା? ଉଲଗ୍ନତା ଦେଖିଦେଲା। ବଡ ଲେସନ ଏଟା ଆମକୁ, ବଡ ଲେସନ। ଆପଣ ମୋବାଇଲର କାହାର ଉଲଗ୍ନତା ଦେଖୁଛନ୍ତି କି? ଉଲଗ୍ନତା କାହାର ଦେଖିବେ ନାହିଁ, କାହାର ଦେଖିବେ ନାହିଁ। ଲୋକମାନେ ଲୋକଙ୍କର ଉଲଗ୍ନତା ଦେଖିବା ପାଇଁ ସେମାନଙ୍କୁ ବହୁତ ଇଚ୍ଛା। ଯଦି ଆପଣ ଆଜି ମୋବାଇଲରେ ଉଲଗ୍ନତା ଦେଖୁଛନ୍ତି, ଟିଭିରେ ଉଲଗ୍ନତା ଦେଖୁଛନ୍ତି, ଆପଣଙ୍କର ପୁତ୍ର ହାମ ଅଭିଶପ୍ତ ହଉଛି, ଅଭିଶାପ ତା ଜୀବନରେ। ଆଜି ମା ବାପାଙ୍କର ଅନ୍ୟର ଉଲଗ୍ନତା ଦେଖି ଅନ୍ୟକୁ କହିବା ଦ୍ୱାରା ଆମମାନଙ୍କର ସନ୍ତାନ ମାନେ ଅଭିଶପ୍ତ, ହାମକୁ ଅଭିଶାପ ପଳେଇ ଆସୁଛି। ଆଜି ପରିତ୍ରାଣ ପାଇଥିବା ବର୍ନ ଏଗେନ ଖ୍ରୀଷ୍ଟିଆନ ମାନେ ଉଲଗ୍ନ ଫିଲ୍ମ ଗୁଡ଼ିକ ଦେଖୁଛନ୍ତି। ସେମାନେ କଣ କରୁଛ? ଉଲଗ୍ନତା ଦେଖିବା ଦ୍ୱାରା କଣ ହଉଛି? ଆମର ପୁଅ ଝିଅ ଉପରେ ଅଭିଶାପ ଆସୁଛି। ଆପଣ ପଢିବେ ପଛରେ ଅଭିଶାପ କେମିତି ଆସୁଛି। ସେ ପିଲା ନୋହଙ୍କର ଭୁଲ, ପିଇବା କଥା ନଥିଲା, ଏମିତି କରିବା ନଥିଲା, ମାତ୍ର ଯୋଉ ସମୟରେ ଆଶୀର୍ବାଦ ପଳାଇ ଆସିଲା, ଖାଇବି ତା ପିଇବି ତା, ଏଇଟା ଆମର ଯେମିତି ଗୋଟେ ମୂର୍ଖକୁ କଣ ହେଇଗଲା, ତାର ବହୁତ ଫସଲ ହେଇଗଲା। ସେ କଣ କରୁଛି? ତାର ମନ ଭିତରେ ପ୍ରଭୁଙ୍କ ପାଇଁ ବି ଜାଗା ନାହିଁ। ରେ ମନ ଆମୋଦ କର, ପ୍ରମୋଦ କର, ନୁହେଁ କି ଉତ୍ତମ କର, ନିର୍ମଳ କର, ଏଇଟା ଭଣ୍ଡାର ଘରିଆ ଗୁଡ଼ିକକୁ ଭାଙ୍ଗିଦେବି, ବଡ ବଡ କରିକିନା ତଳିବି, କାହାକୁ ଟିକେ ଦେବି ନାହିଁ। ଆଜି ରାତିରେ ତ ପ୍ରାଣ ନେଲେ କଣ ହେବ ରେ ଲାଗୁ। ସେମିତି ବୁଝନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଭୋଗ ବିଳାସର ଅଭିଶାପ ଗୁଡ଼ିକ ଆମେ ଦେଖୁଛୁ। ସେ ଦେଖିଦେଲେ, ଦେଖିଦେଲା ପରେ ନିଜର ପିତାଙ୍କର ଉଲଗ୍ନତା ଦେଖିଦେଲେ, ହାମ ଦେଖିଦେଲେ। ସେଥିପାଇଁ ପ୍ରିୟମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, କାହାର ଉଲଗ୍ନତା ଆମକୁ ଦେଖିବାର, କାହାର ଦେଖିବାର ନାହିଁ। ଯଦି ମୋବାଇଲରେ ଦେଖୁଛନ୍ତି, ଆସୁ ଆସୁ ଆପଣ ସ୍କିପ୍ କରନ୍ତୁ। ସେଠି ଆମକୁ ଏଇ କଥା ମନେ ପଡିବ, ଆପଣ ଯଦି କାହାର ଉଲଗ୍ନତା ଦେଖୁଛନ୍ତି, ଆପଣ ନିଜର ପୁଅ ଝିଅ ପାଇଁ ଅଭିଶାପ ଆଣୁଛନ୍ତି, ଅଭିଶାପ ଆଣୁଛନ୍ତି। ଭୁଲରେ ଆମେ ସେ କାମ ଆମେ କରିବା ନାହିଁ। ପ୍ରଭୁଙ୍କୁ ଜାଣିନଥିବା ସମୟରେ ଅନେକ ପର୍ନୋଗ୍ରାଫି ଭିଡ଼ିଓ ଗୁଡ଼ିକ ଆମେ ଦେଖିଛୁ, ଅନେକ ଭୁଲ କାମ ଆମେ କରିଛୁ, ମାତ୍ର ପ୍ରଭୁଙ୍କୁ ଜାଣିଲୁ। ପ୍ରଭୁ ଆମକୁ କହୁଛନ୍ତି, ତୁମର ପିଢି ପାଇଁ ଆଶୀର୍ବାଦ ନେବ ନା ଅଭିଶାପ ନେବ? ସେ ପଚାରୁ ପଚାରୁ। ଆଉ ଯଦି ଆମମାନଙ୍କର ମୋବାଇଲରେ ସେମିତି ଭିଡିଓ ଗୁଡ଼ିକ ଅଛି, ଡିଲିଟ୍ କରିଦିଅନ୍ତୁ, ଫିଙ୍ଗି ଦିଅନ୍ତୁ। ସେ ସବୁ ଆଡ଼କୁ ଆପଣ ଯାଆନ୍ତୁ ନାହିଁ। ମୋ ପ୍ରିୟମାନେ, ପଢିଦେବେ।
ସେତେବେଳେ ସେମ ଓ ଯେଫତ ସ୍କନ୍ଧରେ ବସ୍ତ୍ର ଘେନି ପଶ୍ଚାଦ୍ଗତି କରି ଆପଣାମାନଙ୍କ ପିତାଙ୍କର ଉଲଗ୍ନତା ଆଚ୍ଛାଦନ କଲେ। ସେମାନେ ପଛ ଆଡ଼କୁ ମୁଖ ରଖି ଯିବାରୁ ପିତାଙ୍କର ଉଲଗ୍ନତା ଦେଖିଲେ ନାହିଁ।
କାହାର ଉଲଗ୍ନତା ଆମକୁ ଦେଖିବା? କିଏ କେତେ ପାପ କରୁଛି, କିଏ କେତେ ଆତ୍ମିକ ଜୀବନରେ କଣ ଅଛି, କାହାର ଆମେ ଉଲଗ୍ନତା ଦେଖିବା ନାହିଁ। ଏମାନେ ଗଲେ ଦୁଇ ପୁଅ, ସେମାନେ ଲୁଚେଇ ଦେଲେ। ଯଦି ଏଇ ପ୍ରକାର କାମ ନୋହ ଯଦି କରିନଥାନ୍ତେ, ଦ୍ରାକ୍ଷାରସ ପିଇ ନଥାନ୍ତେ, ମତ ହେଇନଥାନ୍ତେ, ଏସବୁ ହେଇଥାନ୍ତା କି? ଗୋଟେ ବାପା ଏତେ ବଡ ବିପଦରୁ ପ୍ରଭୁ ରକ୍ଷା କରିଦେଲେ। ଏବେ ଆଉ ବିପଦ ନାହିଁ, ଏବେ ଆଉ ଜଳପ୍ଲାବ ନାହିଁ, ଏବେ ଆଉ କୃଷି କର୍ମ, ଏବେ ଖାଇବାର ପିଇବାର। ସେତେବେଳେ ନୋହ ଦ୍ରାକ୍ଷା କ୍ଷେତ୍ର ରୋପଣ କଲେ। ଆମକୁ ଖାଇବାକୁ ନଥିଲା ରେ ବାବୁ, ଏବେ ଖାଇଥିବା ପିଇଥିବା ବୋଲି ସେ ଖାଇ ପିଇକିନା ନିଜର ଗୋଟେ ପୁଅକୁ ଅଭିଶାପ ଆଣି ଦଉଛି। ପଢି ଦିଅନ୍ତୁ, ପ୍ରାର୍ଥନା କରିବେ।
ଏହି ଉତ୍ତାରୁ ନୋହ ଦ୍ରାକ୍ଷାରସର ନିଦ୍ରାରୁ ଜାଗ୍ରତ ହୋଇ ଆପଣା ପ୍ରତି କନିଷ୍ଠ ପୁତ୍ରର ଆଚରଣ ଜ୍ଞାତ ହେଲେ। ପୁଣି ସେ କହିଲେ, କିଣାନ ଶାପଗ୍ରସ୍ତ ହେଉ, ସେ ଆପଣା ଭ୍ରାତୃଗଣର ଦାସାନୁଦାସ ହେବ।
ହେବ। କେମିତି ଅଭିଶାପ ଯାକ, ଛୋଟିଆ ଛୋଟିଆ ଭୁଲ ଗୁଡ଼ିକ, ଭୋଗ ବିଳାସରେ ଆସକ୍ତ ହେଇ ଏଇ ସବୁ କାମ ଗୁଡ଼ିକ। ପ୍ରିୟମାନେ, ପରମେଶ୍ୱର ଆମ ପାଇଁ ସବୁ କରିପାରିବେ। ଆମକୁ କାହିଁକି ମାନ୍ନା ଦଉଛନ୍ତି? ନମ୍ର କରାଇବା ପାଇଁ। ଆମକୁ କାହିଁକି କ୍ଷୁଧିତ କରାଉଛନ୍ତି? ନମ୍ର କରିବା ପାଇଁ। ଆମକୁ କାହିଁକି ଭୋକରେ ରଖାଉଛନ୍ତି? ସେ ଏଥିପାଇଁ ଯେ ତୁମେ ବାକ୍ୟରେ ବଞ୍ଚିବ। ସେଥିପାଇଁ ଆମକୁ ଏଇ ସବୁ ପ୍ରାନ୍ତରରେ ଆମକୁ ଘୁରି ବୁଲାଉଛନ୍ତି। ରୋଗ ଆସୁଛି, ସମସ୍ୟା ଆସୁଛି। ଆପଣ ଯଦି ପଢିବେ, ସେ 8 ଅଧ୍ୟାୟ ଲେଖାଯାଉଛି, ସାପକୁ ମଧ୍ୟ ପଠଉଛନ୍ତି, ଯାଅ ଯାଅ ଠକ ବୋଲିକିନା ପଠଉଛନ୍ତି, ବିଭିନ୍ନ ପ୍ରକାର ରୋଗକୁ ପଠଉଛନ୍ତି। କାହିଁକି? ତୁମେ ଜାଣ ପରମେଶ୍ୱରଙ୍କୁ, ବାକ୍ୟକୁ ଜାଣ, ପରମେଶ୍ୱରଙ୍କୁ ତୁମେ ଜାଣ, ସେଥିପାଇଁ ଏସବୁ ଗୁଡ଼ିକ କହୁଛନ୍ତି। ଏତିକି ମନେ ରଖନ୍ତୁ, ମତେ ଯେତେ ଧନ ହଉ, ଯେତେ ସମ୍ପତ୍ତି ହଉ, ଯେତେ ଆଶୀର୍ବାଦ ହେଲେ ମୁଁ ପ୍ରଭୁଙ୍କୁ ଭୁଲିବି ନାହିଁ, ମୁଁ ପ୍ରାର୍ଥନା ଭୁଲିବି ନାହିଁ, ମୁଁ ସହଭାଗିତା ଭୁଲିବି ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଅନେକ ବିଷୟ ଦେଇଛନ୍ତି, ଅନେକ ବିଷୟ ଦେଇ ମଧ୍ୟ ନାହାନ୍ତି। ସେ ଏ ପ୍ରକାର କୌଣସି ବିଷୟ ନାହିଁ ଯୋଉଟା ଆମକୁ ଦେଇପାରିବେ ନାହିଁ। ଏତିକି ଚାହୁଁଛନ୍ତି, ମୋର ଲୋକମାନେ ମତେ ପାଶରନ୍ତୁ ନାହିଁ। ମତେ ଭୁଲିଗଲେ ତାଙ୍କର ସବୁ ଚାଲିଯିବ, ସବୁ ସେମାନଙ୍କର ହରେଇବେ। ଦାଉଦ ସେ ପ୍ରଭୁଙ୍କୁ ଭୁଲିଗଲେ, ପାଶରି ଗଲେ, ସେ ଯୁଦ୍ଧକୁ ଗଲେ ନାହିଁ। ନୋହ ଦ୍ରାକ୍ଷା କ୍ଷେତ୍ର ରୋପଣ କରିଦେଲେ, ନିଜ ପୁଅମାନଙ୍କ ପାଇଁ ଅଭିଶାପ ଆଣିଦେଲେ ଓ ସେ ହତ୍ୟାକାରୀ ବ୍ୟଭିଚାରୀ ହେଇଗଲେ। ମୋର ପ୍ରିୟମାନେ, ପ୍ରଭୁଙ୍କର ଅଭିଷିକ୍ତ ଲୋକମାନେ, ଆସନ୍ତୁ ନିଜକୁ ଆମେ ଜାଗ୍ରତ କରିବା। ଆଜି ଆମେ ଯାହା ହେଇଛୁ ପ୍ରଭୁଙ୍କ ଅନୁଗ୍ରହରେ ହେଇଛୁ। ମିଶର ଦେଶରେ କିଣା ଦାସ ଭାବରେ ଥିଲୁ। ମିଶର ଦେଶର ରାଜା ଫାରୋ ଆମମାନଙ୍କୁ ସେ ପ୍ରକାର ଦାସ୍ୟ କର୍ମ କରି ଆମମାନଙ୍କୁ କଷ୍ଟ ଦଉଥିଲା, ଆମର ପୁତ୍ର କନ୍ୟା ମାନଙ୍କୁ ନଦୀରେ ଫିଙ୍ଗି ଦେବା ପାଇଁ କହୁଥିଲା। ସେଥିରୁ ଉଦ୍ଧାର କରି ଆମମାନଙ୍କର ସଦାପ୍ରଭୁ ଆମମାନଙ୍କୁ ଆଣିଛନ୍ତି। ଓ ପ୍ରାନ୍ତର ମଧ୍ୟରେ ଆମକୁ ଶିଖାଉଛନ୍ତି, ଏଇ ପ୍ରାନ୍ତର ସବୁ କିଛି ନାହିଁ, ଆମ ପାଇଁ ଉତ୍ତମ କିଣାନକୁ ସେ ପ୍ରସ୍ତୁତ କରିଅଛନ୍ତି। ସେ କିଣାନକୁ ନେବା ପୂର୍ବରୁ ଆମମାନଙ୍କୁ ଶିଖାଉଛନ୍ତି, ଆମକୁ ନମ୍ର କରୁଛନ୍ତି, କ୍ଷୁଧିତ କରୁଛନ୍ତି। ଆମେ ଜାଣିବା ଯେ ମନୁଷ୍ୟ ଚାକିରି ଦ୍ୱାରା ବଞ୍ଚେ ନାହିଁ, ମନୁଷ୍ୟ ରୋଟି ଦ୍ୱାରା ବଞ୍ଚେ ନାହିଁ, ମନୁଷ୍ୟ ଧନ ସମ୍ପତ୍ତି ଦ୍ୱାରା ବଞ୍ଚେ ନାହିଁ, ମାତ୍ର ସଦା ପ୍ରଭୁଙ୍କ ବାକ୍ୟରେ ବଞ୍ଚେ। ଆସନ୍ତୁ ନିଜକୁ ଆମେ ନମ୍ର କରିବା, ନିଜକୁ ସମର୍ପଣ କରିବା। ସେ ଆଜି ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, ଅଛି ସମସ୍ୟା, ଅଛି ଦୁଃଖ, ଅଛି କଷ୍ଟ, ମାତ୍ର ତା ସହିତ ସଦା ପ୍ରଭୁ ଅଛନ୍ତି। ସେ ଆମର ହାତ ଧରି ଚଲାଇ ନେଉଛନ୍ତି, ସେ ଆମର ହାତ ଧରି କଢାଇ ନେଉଛନ୍ତି, ଆଜି ମତେ କଢାଇ ନେଉଛନ୍ତି, ଆଉ ସେ ନେବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, Thank you, Lord.
ଜୀବନର ମାନେ କଣ ଜାଣି ନଥିଲି, ହସି ଖେଳି ବୁଲି ବୁଲି ଅଯଥାରେ ଦିନ କଟାଇ ଦେଲି। ଦୁନିଆରେ ସତ୍ୟ କଣ ଯେବେ ବୁଝିଗଲି, ପ୍ରତିଜ୍ଞା କରିଅଛି ଆଜିଠାରୁ ତାଙ୍କ ଗୁଣ ଗାଇବି ବୋଲି। ଜୀବନର ମାନେ କଣ ଜାଣି ନଥିଲି, ହସି ଖେଳି ବୁଲି ବୁଲି ଅଯଥାରେ ଦିନ କଟାଇ ଦେଲି। ଦୁନିଆରେ ସତ୍ୟ କଣ ଯେବେ ବୁଝିଗଲି, ପ୍ରତିଜ୍ଞା କରିଅଛି ଆଜିଠାରୁ ତାଙ୍କ ଗୁଣ ଗାଇବି ବୋଲି।
ଦିନ ଏ ଜୀବନ କେତେ ଦିନ ପାପ କରି କରି ବିତିଗଲା ଜୀବନ, ପାପ କରି କରି ବିତିଗଲା ଜୀବନ। ଏବେ ହେଲେ ଦେଇ ମନ ପ୍ରାଣ କରୁଥିବି ତାଙ୍କ ସ୍ତୁତି ଗାନ, ନହେଲେ ମୋ ମୂଲ୍ୟହୀନ ଜୀବନ କେତେ ଦିନ, ଏ ଜୀବନ କେତେ ଦିନ। ଜାଣି ଜାଣି କେତେ ଦୋଷ ମୁଁ ଯେ କରିଛି, ଅନୁତାପ କରି ଆଜି ସେହି ଦୋଷ ପାଇଁ କ୍ଷମା ମାଗୁଛି। ଛାଇ ହୋଇ ତୁମେ ରହିଥାଅ, ବିନତି କରୁଛି, ଛାଡ଼ିବନି ମତେ କେବେ, ମୋ ପଛେ ଶୟତାନ ଜଗି ବସିଛି। ଜାଣି ଜାଣି କେତେ ଦୋଷ ମୁଁ ଯେ କରିଛି, ଅନୁତାପ କରି ଆଜି ସେହି ଦୋଷ ପାଇଁ କ୍ଷମା ମାଗୁଛି।
ନୀରବ ହେବା, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା ଗୌରବ କରୁଛୁ ପ୍ରଭୁ। ତୁମେ ଆଜି ପୁନର୍ବାର ଆମମାନଙ୍କ ସହିତ କଥା ହେଇଛ, ଆମମାନଙ୍କୁ ତୁମ ସ୍ୱର ଶୁଣିବା ପାଇଁ ଦେଇଛ ପ୍ରଭୁ, ଧନ୍ୟବାଦ ପ୍ରଭୁ। ତୁମେ ଆମକୁ ଅନେକ ପ୍ରଚୁରତା ଦେଇଛ, ସେ ବିଷୟରେ ଆମେ ତୁମକୁ ଭୁଲି ନ ଯାଉ ପ୍ରଭୁ, ତୁମକୁ ପାଶୋରି ନ ଯାଉ, ତୁମକୁ ପଛରେ ନ ପକେଇ ଦଉ, ତୁମକୁ ପିଠି ନ ଦେଖାଉ ଦଉ ପ୍ରଭୁ। ଦୟାକରି ଅନୁଗ୍ରହ କର। ଦାଉଦ ସେ ପ୍ରକାର କଲେ ନାହିଁ ପ୍ରଭୁ, ସେ ଗୋଟେ ବ୍ୟଭିଚାରୀ ଆଉ ହତ୍ୟାକାରୀ ହେଇଗଲେ। ନୋହ ସେ ପ୍ରକାର କଲେ ନାହିଁ ପ୍ରଭୁ, ସେ ନିଜର ପୁଅ ଉପରେ ପ୍ରଭୁ ଅଭିଶାପ ଆଣିଦେଲେ ପ୍ରଭୁ। ଦୟାକରି ଆମମାନଙ୍କୁ ସାହାଯ୍ୟ କର। ଯାହା ବି ମିଳୁ, ତୁମେ ଆମ ଜୀବନରେ ପ୍ରଥମରେ ରୁହ, ତୁମେ ଆମ ସର୍ବସର୍ବା ହେଇ ରୁହ ପ୍ରଭୁ। ତୁମେ ଦେଲେ ମଧ୍ୟ ଧନ୍ୟବାଦ, ନ ଦେଲେ ମଧ୍ୟ ଧନ୍ୟବାଦ ପ୍ରଭୁ। ତୁମର ବାକ୍ୟ ଅନୁସାରେ ଆମମାନଙ୍କୁ ବଞ୍ଚିବାର ଶିଖାଉଥିବାରୁ ଧନ୍ୟବାଦ ପ୍ରଭୁ। ସକଳ ଗୌରବ ମହିମା।